କଣ ମୁଁ ଆସିବି? କଣ କରିବା, ଜବ୍ରେ ସେମିତି ଥାଏ, କେତେବେଳେ ପାଖରେ ରହିବାକୁ ପଡ଼େ, କେତେବେଳେ ଦୂରରେ ରହିବାକୁ ପଡ଼େ।
ଜିଜି କରିବି ଖାଇବାକୁ ଆଣିଦବ।
ଡିଷ୍ଟାନ୍ସ ଥାଏ।
ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ନା ବହୁତ ଡିଫିକଲ୍ଟ, କାହିଁକି ନା it's all about मिलने के लिए रोना, फिर मिलकर रोना, मिलने के बाद फिर वापस जाते हुए रोना।
ଏଇ ଜୋତାରେ
ଏଇ କଷ୍ଟଟା କେବଳ ସେଇ ୱାଇଫ୍ ମାନେ ବୁଝିପାରେ ଯେଉଁମାନେ ତାଙ୍କ ହଜବେଣ୍ଡକୁ ବହୁତ ଦୂରରେ ରହୁଛନ୍ତି।
ଭାଇ ବି ପଳେଇଲା। ଭାଇ ସେଠି ତାର ଏୟାରଫୋର୍ସରେ, ତାର ସେଠି ବି ଡ୍ୟୁଟି ପାଇଁ ସେ ପଳେଇଲା। ୟାଙ୍କର ଏଠି OSAP, ସିଏ ବି ୟାଙ୍କ ଡ୍ୟୁଟି ପାଇଁ ପଳେଇଲେ। ଡିଫେନ୍ସରେ ରହିଲେ ଏଇଟା ହିଁ ଇଏ, କେତେବେଳେ ଆସିବେ କେତେବେଳେ ପଳେଇବେ ଜଣା ହିଁ ପଡ଼ିବନି। ମୋଟା କିଏ ମାଇଲା? ହଁ, ଏମିତି କିଏ ମାରିକି କରୁଛି କହିଲା? ମତେ ଡାକିଲନି କଣ?
Happy friendship day,
Happy friendship day ଝିଅ। ମୋ ନଣନ୍ଦ ଭାଉଜ, ହାପି ଫ୍ରେଣ୍ଡସିପ୍ ଡେ ମତେ କହୁନ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସାଇଲଟ welcome କରୁଛି ଆଜିର ଆଉ ଗୋଟେ ବ୍ଲଗ୍କୁ। ତ ଆପଣମାନେ ଜାଣିଥିବେ ମୁଁ ଅଲରେଡ଼ି ମୋ ଘରକୁ ଆସିଛି, କାହିଁକିନା ମୋ ଭାଇ ଛୁଟିରେ ଆସିଛି, ମମି ଆସିଛି। ସେଥିପାଇଁ ଆମ ଘରେ ତ ପୁରା ଖାଲି ଥିଲା, କାହିଁକିନା ମୋ ବାହାଘର ପରେ ମୁଁ ଆଡ଼େ ପଳେଇ ଆସିଲି ଶାଶୁ ଘରକୁ, ବାପା ମମିକୁ ଭାଇ ପଳେଇଲେ ଭାଇ ପାଖ କ୍ୱାର୍ଟରକୁ, ତ ବାପା ଏଇଠି ଏକୁଟିଆ ରହୁଥିଲେ। ତ ଆଜି ଆମେ ସମସ୍ତେ ଥିଲୁ, ଆପଣମାନେ ବ୍ଲଗ୍ରେ ଦେଖିଥିବେ।
ବାବା, ଝିଅ ତମ ବ୍ୟାଗ ଦବ।
ତ ଆପଣମାନେ ପୂର୍ବ ବ୍ଲଗ୍ରେ ସବୁ ଦେଖିଥିବେ କି ଆମେ ସମସ୍ତେ ଏକାଠି ହେଇକି ଆସିଥିଲୁ ଭାରି ଏଠିକି। ଏମିତି ରାଉତ ବାବୁ, ମୋ ନଣନ୍ଦ, ମୁଁ, ବାବା, ମମି, ଭାଇ ସମସ୍ତେ ଏଇଠି ହିଁ ଥିଲୁ। ତ ଏବେ ଧୀରେ ଧୀରେ ଟାଇମ୍ ପୁଣି ଆମେ ପୁଣି ଅଲଗା ହେବୁ, ମତଲବ କି ଭାଇ ସିଆଡ଼େ ପଳେଇବ, ଡ୍ୟୁଟି ପଳେଇବ, ବାପା ମମି ଏଠି ରହିବେ। ରାଉତ ବାବୁଙ୍କୁ ତାଙ୍କୁ ବି ଡ୍ୟୁଟି ଯିବାର ଅଛି ପୁରା କଣ୍ଟିନ୍ୟୁଅସଲି ମାସେ ପାଇଁ, ସେ ବି ପଳେଇବେ, ଆଉ ଆସିବେନି ମାସେ ଭିତରେ ଯାଏଁ। ତ ସବୁ ଆଜି ପୁଣି ଅଲଗା ହେଇଯିବୁ, ଆଉ ଭଲ ଲାଗୁନି। ଭାଇ ବି ପଳେଇବେ ଏବେ। ମୁଁ ତା ପାଇଁ ବନେଇ ଦେଇଥିଲି ଚିକେନ୍, ଚିଲି ଚିକେନ୍। ତ ଏବେ ଭାଇ ବାହାରିକି ଯାଉଛି, ବାବା ତାକୁ ନେଇକି ଷ୍ଟେସନରେ ଛାଡ଼ି ଦେଇକି ଆସିବେ। ତ ଏବେ ରାଉତ ବାବୁ ପଳେଇ ଆସିଲେ। ଭାଇ ଗଲା ପରେ ଇଏ ଏବେ ବି ଯିବେ, ଇଏ ଟିକେ ଇଭିନିଂରେ ଯିବେ, ଯାଇକି ଟିକେ ଘରୁ ମାମାଙ୍କ ସହ ଟାଇମ୍ ସ୍ପେଣ୍ଡ କରିକି ଆସିଲା ପରେ।
ଏଇନୁ ଦହିର ଗୋଟେ ଛୁଙ୍କ ଖାଲି ବନା ହବ ହେଲା। ଆହୁରି ବନାଉଛି କ'ଣ?
ପୋଟଳ ଆଳୁ କୋବି ଭଜା।
ପୋଟଳ ଆଳୁ କୋବି ଭଜା। ଏଇ କୋବି ବି ମିକ୍ସଚର ତରକାରୀ କରିଦେଇଥାନ୍ତା।
ଫୁଲକୋବି ତରକାରୀ, ମିକ୍ସ ତରକାରୀ କରିବା ଲାଗି।
ଡାଲମା। ହ୍ୟାଲୋ ଗାଇସ୍, ଇଆଡ଼େ ଦେଖି ଗାଧେଇକି ଆସିଲେ ହିଁ ଲୋକ ଫ୍ରେଶ ଦେଖାଯାଆନ୍ତି।
ମୁଁ ଗାଧେଇକି ନେବେ। ମୁଁ ଗୋଟେ ସାମାନ କାହିଁ ଡ୍ୟୁଟି ପଳେଇବି।
ଆଜି ହବ ଆଜି ଆମର ପୁରା କଦଳୀ ପତ୍ର, ପୁରା ଫୋଟା ପୋଚରା କଦଳୀ।
ଫୋଟା ଝିଅ କହିଲେ ଏଇଟା।
ଏଇଟା ଆମ ଜଲନି ଆସିନି। ଆଉ ମୁଁ ଏଠି କରିଦେଇଛି ଦହିର ଛୁଙ୍କ, ଯୋଉଟାକି ବହୁତ ଟେଷ୍ଟି। ମୁଁ ଏହାର ରେସିପି ଗୋଟେ ସର୍ଟ ବ୍ଲଗରେ କରିଦେବି।
ମୁଁ ଭଲ ଇମୋସନାଲ କହିବ, ମୁଁ ଯାଉଛି କହିବ ଦେଖିବୁ।
ଏଇଟା ଆଳୁ ଭଜା, ଆଳୁକୁ ଭେଣ୍ଡି, ସରି ଭୁଲ ଭାଲ କହିଲି।
ପୁଣି ଆମେ ଅଲଗା ହେଇଗଲୁ।
ଆଜି ଆମେ ପୁଣି ଏକାଠି ବସିକି ଖାଇବା।
ଆଜି କଦଳୀ ପତ୍ର ଖାଇବା।
ଏଇଟା ପୁଣି ତାପରେ ବହୁତ
ଏଇଟା ହେଉଛି ଆମର ଲାଷ୍ଟ, because ମୋର ଟ୍ରାନ୍ସଫର୍ ହେଇଯାଇଛି ତ ଯିବାକୁ ପଡ଼ିବ।
ଟ୍ରାନ୍ସଫର ହେଇଯାଇଛି, ପୁଣି ପଳେଇବେ।
ପୁଣି କିଛି ଦିନ ଅଲଗା ରହିବାକୁ ପଡ଼ିବ, କ'ଣ କରିବା।
ଯିବ ଭାରି। ହଉ,
ଏଇ ତ ମତଲବ ଲାଇଫ୍ ଏଇଟା, ଆଉ ଯିବା ଆସିବା ଏମିତି ଚାଲି ରହିବ ଆଉ ଲାଇଫ୍ ଏଇଟା।
ଓକେ। ମୋ ଝିଅ ଏଇଟା ଦେଖ ଆଣିଛନ୍ତି କଦଳୀ ପତ୍ର।
ଗୋଟେ କରିଦେବୁ। ହଉ,
ତାଙ୍କୁ କହିଲା ବାଛି ବାଛି କଦଳୀ ପତ୍ର ଆଣିବ, ସେ ବାଛି ବାଛି ଆଣିଛନ୍ତି ସବୁଠୁ ୟୁନିକ୍ କଦଳୀ ପତ୍ର।
ହଁ, ରଖିଦେବୁ।
ଏଇଟା ମଝିରେ ଖଣ୍ଡେ ନାହିଁ,
ଏଠିକି ଦେବି।
ଆଉ
ଭାତ ଝିଅ ଖାଇ ଖାଇ
ଏପଟେ ବାବାଙ୍କ ପାଇଁ ସ୍ପେଶାଲ ମୁଁ କରିଛି ସବୁ ଦହି ଛୁଙ୍କ।
ମିକ୍ସଚର ଭଲ ନେଇଯିବି ବା। ହଁ, ହଉ ତାହେଲେ। ଆଉ ମୁଁ ଯାଉଛି ଖାଇଦେଇକି 4ଟା ଆସିକି ପହଞ୍ଚିବି ଘରେ।
ଭାଇ ଭଉଣୀଙ୍କ କାହାଣୀ।
ଆଉ ରଖୁଛି। ଆଁ, ହଉ।
ଝିଅ, ତତେ ଆଉ ଭାତ ଦେବି?
ମୋ ଭାଇଙ୍କୁ କଲ୍ କରି ପଚାରୁଛନ୍ତି ଭାଇ କେଉଁଠି ହେଲାଣି ବୋଲି।
ଆଉ 3ଟାରେ ଛାଡ଼ିବନି କି? ମୁଁ 3ଟାରେ ଛାଡ଼ିବନି, କେତେବେଳେ ଛାଡ଼ିବ?
ଡାଲି ଡାଲି ଢାଳି ଦିଅ ଟିକେ ଡାଲି।
ରୁଟି କରିଦେବେ
ଏ
ହଁ, ଆପଣ କ'ଣ ଖିଆ ପିଆ କଲେ?
ଝିଅ।
ରୁଟି ଗୋଟେ
ହଁ,
ଆପଣ କ'ଣ ଖିଆ ପିଆ କଲେ?
ଖାଅ।
ହେଇଥିଲା।
ଆଚ୍ଛା।
ହେଲା। ମୋର ମୁଁ ଚିଲି ଚିକେନ ଖାଉଛି। ସେ ଭାଇ ଭଉଣୀ ମମି ଆଇଁଷ ଖାଇବେନି, ମୁଁ ଖାଲି ଆଇଁଷ।
ଭିଡ଼ିଓ କାଇଁ କୋଉଠି ହଉଛି?
ମୋଟା କିଏ ମାଇଲା? ହଁ, ଏମିତି କିଏ ମାରିକି କରୁଛି କହିଲା? ମତେ ଡାକିଲନି କଣ ପାଇଁ ସାଙ୍ଗେ ସାଙ୍ଗେ?
କିଏ ତମେ ନିଜେ ମାରିକି ନାକ ଇଏ କରିଦେଲ, କିଏ କରୁଛି? ନିଜେ ମାରିକି ନାକ ପୁରା ହେଇ ଦେଖିଲ।
ମୁଁ ମାରିଛି?
ତମ ଖାଲି କଥା ନ ମାରିଲେ, ଖାଲି ଭଲ ପାଇକି ବାହାରିଛ, ତମକୁ କିଛି ହାତ ମାରିପାରୁନି।
କଥା ନ ମାନିଲେ ଏମିତି ଖାଲି ହବ। କଣ ପାଇଁ ମାନିବନି? ସ୍ତ୍ରୀ କଥା ମାନିକି ଚଳ, ତାକି ଜୀବନରେ ବହୁତ ଆଗକୁ ଯିବ।
ଓହୋ, ରୁହ ମ।
ଏଇଟା ଆକ୍ଟିଂ ନା ଡିପ୍ କ୍ଲିନଜିଂ ମାସ୍କ ଲଗାଉଛନ୍ତି ମାନେ ପୁଅ ପିଲା, ମୁଁ ଝିଅ ପିଲାଟା ହେଇକି ଏମିତି ବୁଲୁଛି।
ଡିପି ମ୍ୟାକ୍ସ ନୋଜରେ କ'ଣ ଅଛି ଭଲ?
ନାଇଁ, ତାଙ୍କର ଆକ୍ଚୁଆଲି ଇଏ ଥିଲା, ମୁଁ ତମକୁ ଭାବିଲି କି ନାଇଁ ଲଗେଇ ଦିଅ। ଆଉ ସିଏ ପଳେଇବେ ଆଜି, ଟିକେ ସ୍କିନ୍ କେୟାର କରିଥା। ଏବେ ହିଁ ଯିବେ ହାରି ସେ। ଆଉ ଜଷ୍ଟ ଇଏ ମୁଁ ବି ରେଡ଼ି ହେଇକି ଆମେ ବି ଝିଅ ହେରିକା ଆମେ ବି ଯିବୁ ମାର୍କେଟ ତାଙ୍କ ସାଙ୍ଗରେ।
ମୋ ସାଙ୍ଗ କ'ଣ ମୁଁ ଇଆଡ଼େ ସିଆଡ଼େ ପଳେଇବି, ମୁଁ ଘରକୁ ଯିବି, ଘରକୁ ଯାଇକି ମମି ଦେଖା କରିକି ଆସିକି ତାପରେ because ଆମର ଟ୍ରାନ୍ସଫର୍ ହେଇଯାଇଛି, ସୋ ଯିବାକୁ ପଡ଼ିବ।
ସବୁ ପଳେଇବା।
ଏବେ ତ ଆଉ ଆସିକି ମତଲବ ଏମିତି ଆସି ହେବନି, ଭେଟ ହେଇପାରିବ ନାହିଁ। ଲଙ୍ଗ ଡିଷ୍ଟାନ୍ସ ରିଲେସନ୍, ମତଲବ କି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ପୁଣି ଷ୍ଟାର୍ଟ ହେଇଗଲା।
ପୁଣି ଷ୍ଟାର୍ଟ।
ମାନେ ବିଫୋର୍ ମ୍ୟାରେଜ୍ ଯେମିତି, ଆଫ୍ଟର ମ୍ୟାରେଜ୍ ସେମିତି ହେଇଯିବ ଏବେ।
ସୋ
ଆଉ କିଛି କରିହେବନି, ଏଇଟା ହିଁ ଲାଇଫ୍ ଆମର।
ଓକେ।
ତ ସେ ଏବେ ଯାଉଛନ୍ତି ଟିକେ ମାମାଙ୍କ ପାଖକୁ, ମାମାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ପୁଣି ଇଭିନିଂରେ ଏଠିକି ଆସିବେ ଭାରି। ମୋମୋ ଖାଇବାକୁ ଯଦି ଇଚ୍ଛା ହେଉଥିଲା, ତ ଆମେ ଝିଅ ଆଉ ମୁଁ ପଳେଇ ଆସିଥିଲୁ ଆମ ଏଇ କଲେକ୍ଟରେଟ୍ ଅଫିସ୍ ଫ୍ରଣ୍ଟକୁ, ସେଇ ପଣ୍ଡା ମୋମୋ ପାଖକୁ, କାହିଁକିନା ସେଇଟା ହେଉଛି ମୋ ଫେଭରାଇଟ୍ ଜାଗା, ଯେଉଁଠି ମୋତେ ଭଲ ଲାଗେ ମୋମୋ ଖାଇବା ପାଇଁ। ତାପରେ ଟିକେ ଆମର ଫୁଡ଼୍ ମାର୍କେଟକୁ ପଳେଇ ଆସିଲୁ, ଟିକେ ଗୁପଚୁପ୍, ପ୍ଲେଟ୍ ବାଲା ଗୁପଚୁପ୍ ଖାଇବା ପାଇଁ, ମାନେ ଆମର ରଥଗଡ଼ା ଟିକେ। ତ ଏଇଟା ହେଉଛି ମୋର ନୀତିଦିନିଆ ଜାଗା, ମୁଁ ଯେଉଁଠି ସବୁବେଳେ ଖାଏ। ମାନେ ମୋ ସ୍କୁଲରୁ ଆଜି ପର୍ଯ୍ୟନ୍ତ ମୁଁ ସେଇ ଜାଗାରେ ହିଁ ଖାଏ, କାହିଁକିନା ମୋତେ ସେଇ ଜାଗାରେ ଭଲ ଲାଗେ ଆଉ ମୁଁ ସେ ଜାଗା ମୁଁ କେବେ ଯାଇକି ଖାଏନି। ମୁଁ ଭାଉଜ, ମୁଁ ବଡ଼, ମୁଁ ତାଙ୍କୁ ଖୁଆଇଦେବି କ'ଣ, ସେ ମୋତେ ଖୁଆଇ ଦେଉଛନ୍ତି। ସେ ଘରେ ବି ସେମିତି ମୋତେ ସେ ଟ୍ରିଟ୍ କରନ୍ତି ସିଏ ବଡ଼ ଭଳିଆ, ମୁଁ ସାନ ଭଳିଆ ମୁଁ ରୁହେ ତାଙ୍କ ସାଙ୍ଗରେ, କାହିଁକିନା ମୋର କ'ଣ, ମୋ ମାଇଣ୍ଡ ମ୍ୟାଚୁର୍ ହିଁ ନୁହେଁ। ଆଉ ମୁଁ କେବେ କ'ଣ ଯାହା ଇଚ୍ଛା ସେ ମନ ଇଚ୍ଛା କହିଦେବି, ପରେ ରିଅଲାଇଜ୍ କରିବି କି ଆରେ, ଏମିତି କହିବାର ନଥିବ, ସାମ୍ନାବାଲାକୁ ହର୍ଟ ହେଇଥିବ। ଦେନ୍ ଆମେ ଘରକୁ ପଳେଇ ଆସିଲୁ ବର୍ଷାରେ ମାଡ଼ ଖାଇକି। ଆଉ ରାଉତ ଅଲରେଡ଼ି ଆମ ଘରକୁ ପଳେଇ ଆସିଲେ, ମାମାଙ୍କ ସାଙ୍ଗେ ଦେଖା କରିକି ସେ ଏବେ ଆସିଛନ୍ତି ଭାରି, ସେ ପୁଣି ପଳେଇବେ।
ବର୍ଷା ପୁରା ଓଦା, ମୁଁ କଲ୍ କରୁଛି। ଆମର ଗାଇସ୍ ଆସିବା ଭିତରେ ବର୍ଷା ଘୁଟିଲା ତମ ଯୋଗୁ।
ଓଦା ହେଇଗଲା?
ଓହୋ।
ତମେ ପଳେଇଲ ବୁଲି, ତମକୁ ବୁଲିବା ପାଇଁ।
ଆମେ ବୁଲିବା ପାଇଁ, ତମେ ଘରକୁ ଗଲେ ସବୁ ସାମାନ ଧରିକି ଆସିବା ପାଇଁ ହେଲା।
ତମକୁ କଥା ବୁଲିବା ପାଇଁ ମନେ ପଳେଇଲ।
ଇଏ ଏବେ ଯିବେ, ତମେ କେମିତି ଯିବ? ଏବେ ବର୍ଷା ହଉଛି।
କଣ ବର୍ଷା ତ ହେଇଗଲା ବେକାରୀ।
ଛେ।
ବି ପଳେଇଥିଲା, ପଳେଇଲା ଆଜି, ତମେ ବି ପଳେଇବ ଆଜି।
ଆସିବି।
ତମେ ତ ପୁଣି ବହୁତ ଦିନ ପରେ ପୁଣି ଆସିବ। ସବୁକିଛି ସହି ହେବ, ହେଲେ ସ୍ୱାମୀଙ୍କଠୁ ଦୂରରେ ରହିବା ନା ଭାଇ, ମୋ ପାଇଁ ତ ବହୁତ କଷ୍ଟ ଥାଏ। କିନ୍ତୁ ମୁଁ ଯେହେତୁ ସପୋର୍ଟିଭ୍ ଇନଲସ୍ ଫ୍ୟାମିଲି ପାଇଛି, ତ ମୋତେ ତ ଜଣାପଡ଼ୁନି, ବଟ୍ ମୁଁ ମିସ୍ କରେ ତାଙ୍କୁ।
ମିସ୍ କରିବେନି ମୋତେ? ମିସ୍ କରିବେନି ମୋତେ?
ମୁଁ କଣ ମିସ୍ କରିବି? ତମେ ଖାଲି ପଚାରୁଛ ନା ମୁଁ ମିସ୍ କରିବି।
ଆଉ ଇରିଟେଟ୍ କରିବେନି ମୁଁ ଆଉ।
ତମକୁ ଅଲୱେଜ୍ ମିସ୍ କରିବି, ବଟ୍ ତମେ ତ ଅଲୱେଜ୍ ମୋ ହାର୍ଟରେ ତ ଅଛ ନା। ବଟ୍ ମିସ୍ କରିବି ତମକୁ, ମିସ୍ କରିବି, ବାବା ମାମା ଝିଅ ହେରିକା ସବୁ ସାଙ୍ଗସାଥି। କାନ୍ତା କଣ, ମୁଁ ଆସିବି। ଆରେ ମୁଁ ଆସିବି, ସେମିତି କହିଲେ ହବ? ଡ୍ୟୁଟି ସେମିତି ଆଉ ଜବ୍ ସେମିତି।
ମୋ ମୁଣ୍ଡ ବିନ୍ଧିଲେ କି ଘଷିଦବ?
ଆରେ କଣ କରିବା, ଜବ୍ ସେମିତି ଥାଏ, କେତେବେଳେ ପାଖରେ ରହିବାକୁ ପଡ଼େ, କେତେବେଳେ ଦୂରରେ ରହିବାକୁ ପଡ଼େ, ଡିଷ୍ଟାନ୍ସ
ଜିଦି କରିବି, ଖାଇବାକୁ ଆଣିଦବ।
ଜୋମାଟୋ ମଗେଇଦବ, ପାର୍ସଲ କରିଦବ, ପାର୍ସଲ ଅଛି, କହିଦେଲେ କାହିଁ ଦେଇଦେବି। ବାବା ଅଛନ୍ତି, ବାବା ଯାଇକି ଆଣିଦେବେ। ମୁଁ ଆସିବି, ଆସିବି, ହେଲା, ଆସିବି, ଆସିବି।
अभी ना जाओ छोड़ कर।
ଆରେ ନାଇଁ, କାମ ମୁଁ ଆସିବି ଅବଶ୍ୟ, ଏମିତି ହେଲେ ହବ। ଆକ୍ଚୁଆଲି ମାନେ କଣ କରିବା, ପାଖରେ ଥିଲା ବେଳେ ଖୁସି ଖୁସି, ଦୂର ଥିଲା ଟିକେ ଦୁଃଖ, ଦୁଃଖ ବେଶୀ ନୁହେଁ, ଟିକେ ଦୁଃଖ। ଓଡ଼ିଶା ଭିତରେ ତ ଅଛି, ଆଉ କଣ ଅଛି? ମନ ଦୁଃଖ କର ନାହିଁ, କର ନାହିଁ, କର ନାହିଁ। ଓକେ।
ତ ଠିକ୍ ସେ ବାହାରିଲା ବେଳକୁ ବର୍ଷା ହେଉଥିଲା। ଦେନ୍ ଆମେ 5-10 ମିନିଟ୍ ୱେଟ୍ କଲା ପରେ ବର୍ଷା ଟିକେ ଛାଡ଼ିଗଲା। ଯେମିତି ସେ ବାହାରି ପଡ଼ିଲେ, ମୋ ବାପା ନେଇକି ତାଙ୍କୁ ଛାଡ଼ି ଦେଇକି ଆସିବେ ଷ୍ଟେସନଠେ। ତ ଆଜି ଘରୁ ଦୁଇ ଜଣ ଯାକ ଗଲେ, ଭାଇ ବି ଗଲା, ଇଏ ବି ଯାଉଛନ୍ତି।
ଚାଲିବ ଷ୍ଟେସନ ଏମିତି ପଳେଇକି।
ଜୋତାରେ।
ହେଲମେଟ୍ ପିନ୍ଧିଲ? ହେଲମେଟ୍ ପିନ୍ଧିଲ? ହେଲା ହେଲା ମମି, ହେଲା ହେଲା।
ବର୍ଷା ହେଉଛି ବୋଲି କାଳେ ମୁଣ୍ଡ ଓଦା ହେଉନି, ମୋ ବାପା ତାଙ୍କୁ କ୍ୟାପ୍ ଦେଇ ଦେଇଛନ୍ତି ତାଙ୍କ ନିଜର, କି ତମେ ଏଇଟା ପିନ୍ଧିଥା ପୁଅ, ବର୍ଷା ପାଣିଟା ପଡ଼ିବନି ମୁଣ୍ଡରେ ବୋଲି।
ଇଏ ତ ବାପା ଆହୁରି ମଠୁଆ।
ସେ ସତରେ ଯାଉଛନ୍ତି, ମୁଁ ଷ୍ଟିଲ୍ ବିଲିଭ୍ କରିପାରୁନି, କାହିଁକିନା ମୁଁ ଏତିକି 3-4 ମାସ ପୁରା ଆଡ଼ିକ୍ଟେଡ଼୍ ହେଇଯାଇଛି। ସେ ହେଉଛନ୍ତି ମୋ ଆଡ଼ିକ୍ସନ୍, ମାନେ ଏମିତିକି ସେ ପାଖରେ ନଥିଲେ ମୁଁ ରହିପାରିବିନି, ସେଇଭଳିଆ ମାନେ ସିଚୁଏସନ୍ ଏବେ। ବଟ୍ ତାଙ୍କୁ ଯିବାକୁ ହିଁ ପଡ଼ିବ। ଇଏ ଏମିତି ଗୋଟେ ମଣିଷ, ମାନେ ଟିକେ କାହା ଆଖିରେ ଲୁହ ଦେଖିପାରିବେନି। ମୋର କ'ଣ, ଘର ଲୋକ କାହାର ବି କ'ଣ ଟିକେ ହେବ, ଇଏ କେବେ ସହି ହିଁ ପାରିବେନି। ଆଣ୍ଡ ଫାଇନାଲି ସେ ଯାଉଛନ୍ତି।
ଭାଇ ବି ଗଲା, ଇଏ ବି ଗଲେ, ଆଜି ସମସ୍ତେ ପଳେଇଲେ। ସମସ୍ତେ ଆଇଥିଲେ, ପୁରା ଫୁଲ ଫୁଲ ଥିଲା, ଆଜି ପୁରା ଖାଲି ପୁଣି। ଭାଇ ବି ପଳେଇଲା। ଭାଇ ସେଠି ତାର ଏୟାରଫୋର୍ସରେ, ତାର ସେଠି ବି ଡ୍ୟୁଟି ପାଇଁ ସେ ପଳେଇଲା। ୟାଙ୍କର ଏଠି OSAP, ସିଏ ବି ୟାଙ୍କ ଡ୍ୟୁଟି ପାଇଁ ପଳେଇଲେ। ଡିଫେନ୍ସରେ ରହିଲେ ଏଇଟା ହିଁ ଇଏ, କେତେବେଳେ ଆସିବେ କେତେବେଳେ ପଳେଇବେ ଜଣା ହିଁ ପଡ଼ିବନି। ଏନିୱେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.
The next day.
Good morning. ତ କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଇଏ ଆମର ଆଉ ସବୁ ରାତିରେ ରାତିରେ ବର୍ଷାରେ ଯାଇଛନ୍ତି। ତ ସକାଳୁ ସକାଳୁ ଏବେ ଆମେ ଉଠିଗଲୁ ନଣନ୍ଦ ଭାଉଜ ଯିବା ପାଇଁ ଖାଇବାକୁ। କିଛି ବ୍ରେକଫାଷ୍ଟ ପାଇଁ। ସେ ଆକ୍ଚୁଆଲି ଝିଅ ଅଲରେଡ଼ି ଚା ପିଇ ଦେଇଛନ୍ତି, ମୁଁ ତ ଚା ପିଏନି, ସେଥିପାଇଁ ଆମେ ବାହାର କଲୁ ଯିବା ପାଇଁ, ବାହାରେ କିଛି ଖାଇକି ଆସିବୁ। ତ ଚାଲ ଯିବା। ଇଏ ଆଉ ଗୋଟେ କରିଦେବା, ସ୍ୟାଣ୍ଡୱିଚ୍, ଚିଜ୍ କର୍ନ ସ୍ୟାଣ୍ଡୱିଚଟା ଖାଇବି ନା। ତ ଫ୍ରେଣ୍ଡସିପ୍ ଡେ ଯେହେତୁ, ତ କେକ୍ ନେଇଥିଲୁ ଟିକେ ମୋ ଫ୍ରେଣ୍ଡ ସହିତ ସେଲିବ୍ରେସନ୍ କରିବା ପାଇଁ।
ବାଟରେ ଯାଉ ଯାଉ ମିଳିଗଲା ଆମକୁ କାଣ୍ଡି, କାହିଁକିନା ସେ ହଜି ଯାଇଥିଲା। ତାକୁ ଖୋଜି ଖୋଜି ପାଇଲୁ। ଫାଇନାଲି ତାକୁ ବ୍ୟାଣ୍ଡ ପିନ୍ଧେଇ ଦେଇଛୁ, କାହିଁକିନା ସେ ପୁଣି ଥରେ ନ ହଜୁ, ଦୂରରୁ ଦେଖାଯିବ ଯେମିତି ରେଡ଼ିୟମଟା।
Thank you.
ତ ଡ୍ୟୁଟି, ସେ ଡ୍ୟୁଟିରେ ଅଛି ଆକ୍ଚୁଆଲି, ତାକୁ ଧରିକି ଯିବୁ, ପୁଣି ଆସିବି।
ଏବେ ଯିବା ମୋ ସାଙ୍ଗ ପ୍ରିୟଙ୍କା ଘରକୁ। ଆମେ ବିବି ହାଇସ୍କୁଲ ଫ୍ରେଣ୍ଡ ଥିଲୁ ସ୍କୁଲରୁ, ଏବେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ଅଛୁ। ତ ଆସ ଯିବା ଆମ ସୁଖ ଦୁଃଖର ସାଥୀ ପାଖକୁ, ଆସ।
Friendship day. ତାର ପଛ କାଇଁ?
ଏଇଟା ଭଲ ଅଛି।
ତା ପଛଟା କାଇଁ?
ଏଇ ହଁ ତ ଏମିତି ଦବା।
ଆରେ, ତା ଭିତରେ
ଦେଇନି। ତୁ ମତେ ପିନ୍ଧା, ମତେ ପିନ୍ଧେଇବି। ତୁ ମତେ ପିନ୍ଧା, ମୁଁ ତତେ
Thank you. ଏଟା ପଶୁନି କଣ?
ଯା, ଆରମ୍ଭ କରିଦେ, ଆରମ୍ଭ। ହଁ, ହାପି ଫ୍ରେଣ୍ଡସିପ୍ ଡେ ଝିଅ। ମୋ ନଣନ୍ଦ ଭାଉଜ।
ଯାଉ।
କାଇଁ?
ଆମ ଘର ଜଳି ଯାଉ।
କଇଁଚି କାଇଁ? କଇଁଚି କହୁଛି, ଛୁରୀ କାଇଁ?
ଆମ ଘର ଜଳି ଯାଉ ଏଇଠି।
ଜଳି ଯାଉ, ଆଉ ଆମ୍ବୁଲାନ୍ସ ଡାକିବା ଧର।
ଆସ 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 ଆସ।
Happy friendship day.
ଆମେ କହିବୁନି ହେଲା, ଆମେ ଖାଇବା, ଆମେ ଖାଇବୁ।
କେକ୍ଟା ଭଲ ତ?
କିନ୍ତୁ ଖୁଆଇବି, ଖାଇଦେ।
Happy anniversary, happy Diwali.
Happy Holi, happy Holi କରିଦେ।
ବଢ଼ିଆ କେକ୍ ହେଇଯିବ। ଚାହୁଁଛୁ ଆମ ଫ୍ରେଣ୍ଡସିପ୍ ବିଷୟରେ।
କହିବାକୁ ଚାହୁଁନି ଏମିତି, ମତେ ଗୋଟେ ଜଲ୍ଦି ଜଲ୍ଦି ମାଉସୀ କରିଦେ, ସେଇଆ ଚାହୁଁଛି।
ମତେ କୋଶ୍ଚିନ୍ ଆନ୍ସରରେ ଯୋଉ ପଚାରିଥିଲେ, ଆସ୍କ ମି ଏନି କୋଶ୍ଚିନ୍ ହଉଛି, କେବେ ମାଉସୀ ହେବି ମୁଁ? ଲାଜ ନାହିଁ ତ, ଲାଜ ନାହିଁ। ମାଉସୀ ମାଉସୀ ଭଳିଆ ଦେଖାଯାଉଛୁ, ତୁ ଗୋଟେ ଛୁଆ ଭଳିଆ ଦେଖାଯାଉଛୁ।
ହଁ, ମୁଁ ମାଉସୀ ହେଇଛି ଦି ଜଣଙ୍କର ହେଲା, ଏମିତି କହିବୁନୁ।
ଓକେ, ହଉ, ତା କଥା ରହିବ। ଆମେ ଏବେ ଯାଉଛୁ।
ରହିବ।
ଖୁସି?
ରହିବ।
ଖୁସି? ହଉ ଚାଲ।
ଜଲ୍ଦି ଜଲ୍ଦି ହବ।
ଦେନ୍ ଝିଅଙ୍କର ସାର୍ଟ ନେଇଥିଲୁ, ପ୍ୟାଣ୍ଟଟା ନେଇନଥିଲୁ, ସେଥିପାଇଁ ପ୍ୟାଣ୍ଟ ନେବା ପାଇଁ ଆମେ ପଳେଇ ଆସିଲୁ ମଲ୍କୁ ଟିକେ। ଏଇ ଜିନିଷଟା ଆମେ ଝିଅଙ୍କ ପାଇଁ ନେଉଛୁ, ଯଦି ଭଲ ଲାଗିଲା ଦେଖିବା, ଟ୍ରାଏଲ୍ କରିବା, ତାପରେ ନେବା। ଚାଲ। ବଢ଼ିଆ ଲାଗୁଛି। ଏଇଟା ଅଛି 149 ଟଙ୍କା। ଭାବୁଛି ଏଇଟା ନେଇଯିବି ଘରେ ପିନ୍ଧିବା ପାଇଁ। ଦେନ୍ ଯାହା ଦରକାର ଆମେ ସପିଂ କରିକି ସବୁ ନେଇକି ଆମର ପଳେଇ ଆସିଲୁ ଘରକୁ। ଆମେ ବି ପଳେଇ ଆସିଛୁ ରିଲାଏନ୍ସକୁ, ମାନେ ଆମର କିଛି ସାମାନ ନେବା ପାଇଁ। ଚାଲ। ଆରେ, ପଇସା ତମ ଭାଇ ଦିଅନ୍ତୁ ନା, ଖାଲି ସବୁ କିଣୁନାହାନ୍ତି। ଯେହେତୁ ମୋ ନିଜ ୟୁଟ୍ୟୁବ୍ ପଇସାରୁ ଖର୍ଚ୍ଚ କରୁଛି, ସେଥିପାଇଁ ମୁଁ ଟିକେ କଞ୍ଜୁସ ଭଳିଆ ଖର୍ଚ୍ଚ କରୁଛି। ନହେଲେ ଆମେ କେତେ ଖର୍ଚ୍ଚ କରି ସାରିଲୁଣି, ସବୁ ସାରି ସାରିଲୁଣି। ଖାଲି ୟୁଟ୍ୟୁବ୍ ପେମେଣ୍ଟ, ନହେଲେ ନିଜ ଇନକମ୍ କିଛି କରୁନି। ଏଇଟା ଆମେ ଛୁଆବେଳେ କେତେବେଳେ କେତେ ଖାଉଥିଲେ ନା, ତ କିଣିକି ଏଇଟାକୁ ଖାଉଥିଲେ ଖାଲି। ବଢ଼ିଆ ଲାଗେ, ମୋତେ ଭଲ ଲାଗେ ଆଣିଥିଲା।
ମତେ।
କେବଳ ଫ୍ରୁଟି ଚକୋଲେଟ୍ରେ ଟଙ୍କାକର ଆମର 5-6ଟା ମିଳୁଥିଲା ଫ୍ରୁଟି ଚକୋଲେଟ୍। ତ ସେଇଟା ଖାଲି ଶସ୍ତାରେ ବୋଲି କିଣିକି ଖାଉଥିଲି। କେତେ ସାରା ଜିନିଷ ଅଛି। ହ୍ୟାଲୋ, ବର୍ଷା ହେଇଥିଲା, ଆଜି ବି ଆସିଛୁ, ବର୍ଷା ହେଉଛି। ଯେମିତି ବର୍ଷା ଆମ କଲେଜ ଫ୍ରଣ୍ଟରେ। ବର୍ଷା ଚାହୁଁଛି ତୁ ପୁଣି ଥରେ ସେ ଲାଇଫ୍କୁ ପଳା, କଲେଜ ଲାଇଫ୍କୁ। ଏଠିକି ଆମେ ଆସିକି କଲେଜରେ ଖାଉଥିଲୁ ବିରିୟାନୀ। ଆଜି ପୁଣି ଆସିଛି, ସେଟା ପୁଣି ଭାଇ ଦେଖିପାରୁଛୁ। ନାଇଦିଙ୍କ ଘର ବାହାରେ ଅଛୁ ହେଲା। ମୋନାଦିଙ୍କୁ ଦେଇଦେବା ଫ୍ରେଣ୍ଡସିପ୍ ଡେର ବ୍ୟାଣ୍ଡ ସହିତ ତାଙ୍କ ସରପ୍ରାଇଜ୍ ହେଲା। ଛୋଟ ସେଲିବ୍ରେସନ୍ ଏଠି କର, ଦେଖିପାରୁଥିବେ। Happy friendship day.
Friendship day.
ହଁ, ମୁଁ ଆଣିଥିଲି ଗୋଟେ ସେଲିବ୍ରେସନ୍ ହବ, ମିନି ସେଲିବ୍ରେସନ୍ ନା। ଖାଇଦିଅ, ଖାଇଦିଅ, ଖାଇଦିଅ। ହଁ, ବଢ଼ିଆ। ମୁଁ ଏଠି ଭକୁଆ, ମୋତେ କେହି ପଚାରୁନାହାନ୍ତି। ଦେଖ, ଏଠି ସ୍ୱାର୍ଥପର ଲୋକ ନିଜ ନିଜ ମଧ୍ୟରେ ବାଣ୍ଟିକି ଖାଉଛନ୍ତି। ଏମିତି ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ।
ତମ ପାଇଁ ଫୁଲ, ଏଟା ଫୁଲ।
ଦେନ୍ ଲାଷ୍ଟରେ ଆମ ଛୋଟୁକୁ ଦେଇଦେଲୁ, ଛୋଟୁ ବି ଖାଇଲା କେକ୍ ଆମ ସହିତ ସେଲିବ୍ରେସନ୍ କରିକି। ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ମମି ଏବେ ବାହାରିକି ଯାଉଛି ଆଇ ଘରକୁ। ମମି।
ମୁଁ ଯାଇଥିଲେ ସକାଳେ ଯାଆନ୍ତିନି, ତୋ ଲାଗି ଏତେବେଳେ ହେଲା।
Everything is temporary, but mummy ଗୁରୁ ଗୁରୁ ହେବା is permanent. ବାପା, ହେଲମେଟ୍ ରହିଗଲା। Bye bye, see you soon mummy. ହେଇ ସଇଲା, ଆସ ଆମେ ଯିବା, ଆମେ ଖାଇବା। ବଢ଼ିଆ ଦେଖାଯାଉଛି କ'ଣ ଗୋରା। ଗାଇସ୍, ଆମେ ଶୋଇକି ଉଠୁଛୁ ତ ଏବେ ଟାଇମ୍ ହେଇଛି 6ଟା, କିନ୍ତୁ ତଥାପି ଦେଖ ପୁରା ବଢ଼ିଆ ଇଏ ଦେଇଛି ଲାଇଟ୍ ନା। ତ 6ଟା ହେଇଛି।
ଏବେ ମମି ଯେହେତୁ ଆଈ ଘରକୁ ପଳେଇଛି, ଆମେ ରହିଲୁ ଘରେ, ବାପା, ଝିଅ ଆଉ ମୁଁ ତିନି ଜଣ। ତ ଘର ଫର ଓଳେଇ ଦେଇଛୁ। ଏବେ ଆସିଛୁ ଆମେ ଖାଇବା ପାଇଁ। କ'ଣ ଆମର ପାର୍ଟି କରିବୁ, ଛୋଟ ପାର୍ଟି ଦେଖେଇ ଦେଉଛି ହେଲା। ତା ସହିତ ପାଣି ବୋଟଲ ବି ଅଛି, ତା ସହିତ ଆମର କେକ୍ ବି ଅଛି। ମିରାକିଲ୍ ହେଇଗଲା ମୋର। ତିନିଟା ଇଏ ଦେଇଛି, ଏଇଟା କ'ଣ କୁହନ୍ତି, ଡବା ଭିତରେ ଡବା ଭିତରେ ଡବା, ତିନିଟା ଲେୟରର ଦେଖ ଡବା ବାହାରିବ। ଏକ ଏବେ ଏକ।
ତାପରେ ଝିଅ ଦୁଇ। ଏବେ କେତେଟା ଦେଇଛି? ଝିଅ ବନ୍ଦ କଲ।
ତିନି। ଏବେ କେତେଟା ଲେୟର ତା ଭିତରୁ ବାହାରୁଛି ଦେଖିବା। ଆଉ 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 କ'ଣ ହଉନି ବେ, ବାହାରୁନି, ରୁହ। ଦେଖ ଏଇଟା।
ଏଇ ଚାରି। ଏବେ ଏଇଟା କ'ଣ ଦେଇଛି ସମସ୍ତେ ଫ୍ରିରେ ନା? ଦେଖିଆ ଆଉ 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 ଏଇଟା ଆଉ ଦୁଇଟା ଖଣ୍ଡେ ବାହାରିବ ବୋଧେ ଲେୟର ନା, ଏଇଠି ବାହାରିବ। ହଁ, ମୁଁ କେକ୍ ଯେତେଟା ପିସ୍ ମୁଁ ଲେୟର ସେତେଟା ପିସ୍ ବାହାରିଲାଣି। ଆହୁରି ଗୋଟେ ବାହାରିବ। କେତେଟା? ଦୁଇ ଚାରି ପାଞ୍ଚଟା। ଦେଖିଆ ଆଉ ରୁହ। ଶୁଣ, କେକ୍ ବାଲା ମୋତେ ପୁରା ଅଫର୍ ଦେଇଛି। ଆଉ ଯେ ମୁଁ ନେଇ କ'ଣ କରିବି? ତମ ଫ୍ୟାନ୍ ଦେଖ, ପାଞ୍ଚଟା, ଛଅଟା, ସାତଟା ଟୋଟାଲି ଗୋଟେ କେକ୍ରେ। ଆମ ଝିଅଙ୍କର ଗୋଟେ ବାହାରିଲା। ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା। ଏବେ କେତେ ଛୁଆ ଦେଇଛନ୍ତି?
ହଁ ନା, ଲକା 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 ଲକା। ମାନେ ମୋ ମୁଣ୍ଡ ବିନ୍ଧୁଛି ବୋଲି ଲିଟରାଲି ମୁଁ ଭୂତ ଭଳିଆ ହିଁ ଦେଖାଯାଉଛି। ମୋ ମୁଣ୍ଡ ବିନ୍ଧୁଛି ବୋଲି ଝିଅ ମୋର କେମିତି ମସାଜ କରୁଛନ୍ତି। ଏବେ ସତରେ ଭୂତ ଭଳିଆ ଦେଖାଯାଉଛି, ମୋ ଚୁଟି ପୁରା ଏମିତି ହେଲାଣି। ହଁ, ସତ ଭୂତ।
କଞ୍ଚନା ଭୂତ ଭଳିଆ କରିଦିଅ।
ଏବେ ଅମରି ନୁ, ମୁଁ ତ ସାନ ଭଉଣୀ ପଚୁରୀ।
ଅମରି।